ଆଜି ରାତି ସୁଦ୍ଧା ବାତ୍ୟା ବଙ୍ଗୋପସାଗରରେ ଗଭୀର ଅବପାତ। ଆଜି ରାତି ସୁଦ୍ଧା ଆହୁରି ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। 28 ସନ୍ଧ୍ୟା ଏବଂ ରାତି ମଧ୍ୟରେ ଆନ୍ଧ୍ରର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ା ନିକଟରେ ଛୁଇଁବ ସ୍ଥଳଭାଗ। ଆଉ ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତାକାଲି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସୋମବାର ସକାଳୁ ମଙ୍ଗଳବାର ସକାଳ ଯାଏଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେହିଭଳି ସୋମବାର ସକାଳୁ ମଙ୍ଗଳବାର ସକାଳ ଯାଏଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 28 ତାରିଖରେ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଆଉ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହି 5 ଜିଲ୍ଲାରେ ଭୀଷଣ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଅକ୍ଟୋବର 29 ତାରିଖରେ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି, 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଉ 19 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ରାତି ସୁଦ୍ଧା ବାତ୍ୟାର ରୂପ ନେବ ଏ ଗଭୀର ଅବପାତଟି ଏବଂ ଯାହା ବର୍ତ୍ତମାନ ସମୟର ଚିତ୍ର ଅଛି, ଯାହା ଘନୀଭୂତ ହେଉଛି ଏବଂ ୟାକୁ ନେଇକି ପୁରା ଆନ୍ଧ୍ର ଆଉ ଓଡ଼ିଶାରେ ଆଲର୍ଟ ଏବଂ ଆନ୍ଧ୍ରରେ ସମ୍ଭାବ୍ୟ ଲ୍ୟାଣ୍ଡଫଲ୍ ରହିଛି। ଏସବୁ ଭିତରେ ଓଡ଼ିଶାକୁ ପବନ ଆଉ ବର୍ଷାକୁ ନେଇକି ଆଲର୍ଟ ରହିଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଦେବବ୍ରତ ସାନା ମାଲକାନଗିରିରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ମାଲକାନଗିରିରେ ଚିତ୍ର କ'ଣ ରହୁଛି? ବିଶେଷ ଭାବରେ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି, ଯେହେତୁ ରେଡ୍ ଜୋନ୍ରେ ରହୁଛି ମାଲକାନଗିରି?
ନିଶ୍ଚିତ ଭାବରେ ଅବିନାଶ, ଯଦି ଆପଣ ଦେଖିବେ କାକିନାଡ଼ା ଠାରୁ ମାଲକାନଗିରିର ଦୂରତା ହେଉଛି ମାତ୍ର 200 କିଲୋମିଟର। ଯଦି ଆପଣ ଏରିଆଲ ଡିଷ୍ଟାନ୍ସ ଦେଖିବେ, ହୁଏତ ଦୂରତା ଆହୁରି କମ୍ ହୋଇପାରେ। ତେବେ ନିଶ୍ଚିତ ଭାବରେ ଯେତେବେଳେ କାକିନାଡ଼ାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଏହାର ପ୍ରଭାବ ନିଶ୍ଚିତ ଭାବରେ ମାଲକାନଗିରି ରହିଛି। ଆଗାମୀ 3 ଦିନ ମାଲକାନଗିରି ଜିଲ୍ଲା ପାଇଁ ଗୁରୁତ୍ୱପୂର୍ଣ୍ଣ। ଆସନ୍ତାକାଲି ମାଲକାନଗିରି ପାଇଁ ଅରେଞ୍ଜ ଆଲର୍ଟ ରହିଛି ଏବଂ ପରବର୍ତ୍ତୀ 2 ଦିନ ମାଲକାନଗିରିରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଆଇଏମ୍ଡି ପକ୍ଷରୁ 2 ଦିନ ରେଡ୍ ଆଲର୍ଟ ମଧ୍ୟ ମାଲକାନଗିରି ପାଇଁ ରହିଛି। ଏହାରି ଭିତରେ ପ୍ରସ୍ତୁତିର ଚିତ୍ର ଆପଣଙ୍କୁ ଦେଖେଇବୁ। ମୁଁ ବର୍ତ୍ତମାନ ମାଲକାନଗିରି ଫାୟାର ଅଫିସ ଠାରେ ରହିଛି। ଆପଣ ଯଦି ଦେଖିପାରୁଥିବେ, ମାଲକାନଗିରି ଦମକଳ କେନ୍ଦ୍ରର ଚିତ୍ର ଆପଣ ଦେଖୁଛନ୍ତି। ମାଲକାନଗିରି ଦମକଳ କେନ୍ଦ୍ର କିମ୍ବା ଅଗ୍ନିଶମ କର୍ମଚାରୀଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି। ଆପଣ ଦେଖିପାରୁଥିବେ, ଏ ହେଉଛି ପ୍ରସ୍ତୁତିର ଚିତ୍ର। ଆପଣ ଦେଖିପାରୁଥିବେ ଯେଉଁ ସ୍ପିଡ ବୋଟ୍କୁ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି, ଅର୍ଥାତ୍ ଫିଲ୍ଡକୁ ଯିବା ପୂର୍ବରୁ ଟିକିନିକି କରି ସମସ୍ତ ସରଞ୍ଜାମକୁ ଯାଞ୍ଚ କରାଯାଉଛି। ଆପଣ ଦେଖିପାରୁଥିବେ ସ୍ପିଡ ବୋଟ୍କୁ କେମିତି ଇନଫ୍ଲେଟ୍ କରାଯାଉଛି, ସେଇ ଚିତ୍ର ଆପଣ ଦେଖୁଛନ୍ତି। ଏହା ସହିତ ଆପଣ ଦେଖିପାରୁଥିବେ ବିଭିନ୍ନ ଉପକରଣ ଏଠାରେ ରହିଛି। ଏ ହେଉଛି ଟାୱାର ଲାଇଟ୍। ଆପଣ ଦେଖିପାରୁଥିବେ ଅବିନାଶ, ଟାୱାର ଲାଇଟ୍ କେମିତି ଯେତେବେଳେ କୌଣସି ପ୍ରକାର ବିଦ୍ୟୁତ ଯେଉଁ ସରବରାହ, ଯଦି ସମସ୍ତ ପ୍ରକାର ବିଦ୍ୟୁତ ସରବରାହ ଫେଲ୍ ହୋଇଯାଏ, ସେହି ସମୟରେ କେମିତି ଟାୱାର ଲାଇଟ୍ କାମ କରିବ ଅନ୍ଧାର ରାତିରେ, ଏ ହେଉଛି ସେଇ ଚିତ୍ର ଆପଣ ଦେଖୁଛନ୍ତି। ଟାୱାର ଲାଇଟ୍ ମଧ୍ୟ ପ୍ରସ୍ତୁତ କରାଯାଉଛି, ଅର୍ଥାତ୍ ମଇଦାନକୁ ଯିବା ପୂର୍ବରୁ ପ୍ରତିଟି ସରଞ୍ଜାମ, ପ୍ରତିଟି ଇକ୍ୱିପମେଣ୍ଟସକୁ ଚେକ୍ କରି ନିଆଯାଉଛି। ଆପଣ ଯଦି ଦେଖିପାରୁଥିବେ, ଇଏ ହେଉଛି ଯେଉଁ ବୋଲ୍ଟ କଟର, ବୋଲ୍ଟ କଟରର ଚିତ୍ର ଆପଣ ଦେଖୁଛନ୍ତି। ବୋଲ୍ଟ କଟର ଗୁଡ଼ିକ ସଠିକ୍ ଭାବରେ କାମ କରୁଛି ନା ନାହିଁ, ତାହା ଫିଲ୍ଡକୁ ଯିବା ପୂର୍ବରୁ ତନ୍ନ ତନ୍ନ କରି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯାଞ୍ଚ କରି ନେଉଛନ୍ତି। ବଡ଼ ବଡ଼ ଲୁହା ବୋଲ୍ଟ କଥା କୁହନ୍ତୁ କିମ୍ବା ଲୁହା ତାର ଗୁଡ଼ିକ ଏହି ବୋଲ୍ଟ କଟର ଜରିଆରେ କଟାଯାଇପାରିବ। ଆଉ ଏକ ଟାୱାର ଲାଇଟ୍ ଯଦି ଆପଣ ଦେଖିପାରୁଥିବେ, ବିଶେଷ କରି ଆସ୍କା ଲାଇଟ୍ ଭାବେ ପରିଚିତ, ଅନ୍ଧାର ରାତିରେ କେମିତି ଉଜ୍ଜଳ କରିହେବ, ପୁରା ଅଞ୍ଚଳକୁ ଉଜ୍ଜଳ କରିବ, ସେଥିପାଇଁ ଏ ଆସ୍କା ଲାଇଟ୍ର ବ୍ୟବହାର କରାଯାଇଥାଏ ଏବଂ ଆସ୍କା ଲାଇଟ୍ର ମଧ୍ୟ ଯାଞ୍ଚ କରାଯାଉଛି। ପାୱାର ସ ଦେଖୁଛନ୍ତି ଆପଣ, ପାୱାର ସ ମଧ୍ୟ ରହିଛି। ଯଦି କୌଣସି ପ୍ରକାର ଗଛ କଟିଯାଏ, ଏମିତି ପାୱାର ସ ମାଧ୍ୟମରେ କେମିତି ଗଛ କଟାଯିବ, ସେଇ ପାୱାର ସ ଗୁଡ଼ିକ ମଧ୍ୟ ଲାଇନରେ ଧାଡ଼ିରେ ରଖାଯାଇଛି ଏବଂ ସମସ୍ତ ଇକ୍ୱିପମେଣ୍ଟ କିମ୍ବା ସମସ୍ତ ପ୍ରକାର ସରଞ୍ଜାମକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରି ନେଉଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ। ଫାୟାର ଅଫିସର ଅଛନ୍ତି କମଲ କୁମାର ଗୌଡ଼, ତାଙ୍କ ସହ ମଧ୍ୟ ଆଲୋଚନା କରିନେବା। ସାର୍, କେତୋଟି ଟିମ୍ ଆମର ପ୍ରସ୍ତୁତ କରାଯାଇଛି? ଆମେ ଦେଖୁଛୁ ବ୍ୟାପକ ପ୍ରସ୍ତୁତି ଆପଣମାନେ କରୁଛନ୍ତି, ସମସ୍ତ ଇକ୍ୱିପମେଣ୍ଟ, ସମସ୍ତ ସରଞ୍ଜାମକୁ ଆପଣ ମଇଦାନକୁ ଯିବା ପୂର୍ବରୁ ଯାଞ୍ଚ କରି ନେଉଛନ୍ତି। ଏମିତି କେତୋଟି ଟିମ୍ ଆମ ଜିଲ୍ଲାରେ ରହିଛି?
ଆମର ଦେଖନ୍ତୁ, ଜିଲ୍ଲାରେ 8ଟା ଫାୟାର ଷ୍ଟେସନ, ଟୋଟାଲ 8ଟା ଟିମ୍ ଆମର ସମ୍ପୂର୍ଣ୍ଣ ଭାବେ ସବୁ ଇକ୍ୱିପମେଣ୍ଟ ସାଙ୍ଗରେ ପ୍ରସ୍ତୁତ ହେଇକି ଅଛନ୍ତି। ତା ସାଙ୍ଗରେ ଆମର ଉପରିସ୍ଥ ଅଧିକାରୀଙ୍କ ସାଙ୍ଗରେ ଆଲୋଚନା ହେଇଛି, ସେମାନେ ଯଦି ଦରକାର ପଡ଼େ ଆମକୁ ଆଡ଼ିସନାଲ୍ ଆହୁରି 3-4ଟି ଟିମ୍ ବିଭିନ୍ନ ଜାଗାରେ ଡିପ୍ଲୟମେଣ୍ଟ ପାଇଁ ସାଙ୍ଗେ ସାଙ୍ଗେ ପଠାଇଦେବେ।
ସାର୍, ବିଗତ ଦିନରେ ଦେଖିଛୁ ଆମର ଯେଉଁ ଫ୍ଲାଶ ଫ୍ଲଡ୍ ଏରିଆ ରହିଛି, ସେହିସବୁ ଅଞ୍ଚଳରେ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଆପଣମାନେ ଉଦ୍ଧାର କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତି। ଅନେକ ସମୟରେ ଆପଣମାନେ ପାଣି ଭିତରକୁ ଯାଆନ୍ତି ଏବଂ ଫସିଥିବା ଲୋକଙ୍କୁ ଉଦ୍ଧାର କରନ୍ତି। କିଛି ଲାଗୁଛି 2 ଦିନ ଧରି ରେଡ୍ ଆଲର୍ଟ ଏବଂ ଦିନକ ପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ରହିଛି, ଗୋଟିଏ ବ୍ୟାପକ ବର୍ଷା ହେବ ଏବଂ ଗୋଟିଏ ଆପଣମାନଙ୍କର ଗୋଟିଏ ଆବଶ୍ୟକତା ପଡ଼ିପାରେ ବୋଲି ଯାହା ଲାଗୁଛି?
ଦେଖନ୍ତୁ ଆଜ୍ଞା, ଯେମିତି ଆମର ଏଠିକି ମାଲକାନଗିରିରେ ଅଛି, ହିଲ୍ ଏରିଆ ଅଛି, ତ ଫ୍ଲାସ୍ ଫ୍ଲଡ୍ ହେବାର ସମ୍ଭାବନା ବହୁତ ଅଧିକ ଅଛି। ତ ଆମର ପୋଟେରୁ ଆଉ କାଲିମେଳା ଆଉ ମୋଟୁ ଆଉ ଆପଣଙ୍କର ପଡ଼ିଆ, ଏ ତିନିଟା ଏରିଆ ଅଛି ଯେଉଁଟାକି ଆମର ଫ୍ଲାସ୍ ଫ୍ଲଡ଼୍ର ଚାନ୍ସେସ୍ ବହୁତ ଅଧିକା ଅଛି। ତ ଯଦି ସେମିତି କିଛି କେସ୍ ଆସେ, ଆମକୁ ଯେଉଁଠି ବି ସାଙ୍ଗେ ସାଙ୍ଗେ ଖବର ମିଳିବ କିମ୍ବା ଆମର 112ରେ ଯଦି ଖବର ଆମକୁ କିଏ ବି ଦେବେ, ତ ଆମର ସମସ୍ତଙ୍କ ଟିମ୍ ପାଖରେ ପାୱାର ବୋଟ୍ ଅଛି, OBM ଅଛି। ସେମାନେ ସାଙ୍ଗେ ସାଙ୍ଗେ ନେଇକି OBM ଆଉ ଲାଇଫ୍ ଜ୍ୟାକେଟ୍ ଯାହା ବି ଅଛି ଇକ୍ୱିପମେଣ୍ଟ ନେଇକି ତାଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ଲାଗି ପଡ଼ିବେ ଆମର ଟିମ୍।
ନିଶ୍ଚିତ ଭାବରେ ଦେଖୁଥିବେ, ପ୍ରସ୍ତୁତି କଥା ଯଦି ଆପଣ ଦେଖିବେ, ଯାହା ଫାୟାର ଅଫିସର କହୁଥିଲେ, 8ଟି ଟିମ୍ ମହଜୁଦ ରହିଛି। ଆବଶ୍ୟକ ସ୍ଥଳେ ଆହୁରି ଅଧିକ ଟିମ୍ ମୁତୟନ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ଅତିରିକ୍ତ 2ଟି ଓଡ୍ରାଫ୍ ଟିମ୍କୁ ମଧ୍ୟ ଚିଠି ଲେଖିଛନ୍ତି। ହୁଏତ ଓଡ୍ରାଫ୍ ଟିମ୍ 2ଟି ମଧ୍ୟ ମାଲକାନଗିରିରେ ପହଞ୍ଚିଯିବେ। ବିଶେଷ କରି ଯେଉଁ ଲୋ ଲାଇଂ ଏରିଆ ରହିଛି, ସେହି ସବୁ ଅଞ୍ଚଳରେ ବିଶେଷ ଦୃଷ୍ଟି ରଖିବା ପାଇଁ ଅଗ୍ନିଶମ ବିଭାଗର କର୍ମକର୍ତ୍ତା ଏବଂ ପୋଲିସ କର୍ମଚାରୀମାନଙ୍କୁ
ଦେବବ୍ରତ, ଯଦି ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ିକୁ ଆପଣ ଦେଖିବେ, ଯେମିତି ଆପଣ କହିଲେ ଯେ ଫାୟାର ଡିପାର୍ଟମେଣ୍ଟ କଥା କୁହନ୍ତୁ, ବିଦ୍ୟୁତ ବିଭାଗର କଥା କୁହନ୍ତୁ, ପାନୀୟ ଜଳ ଅଛି, ଏ ସବୁ ବିଭାଗ ଗୁଡ଼ିକର ପ୍ରସ୍ତୁତି କେମିତି ରହିଛି? ଅନ୍ୟ ବିଭାଗ କଥା ଯଦି ଦେଖିବେ।
ନିଶ୍ଚିତ ଭାବରେ ଏନେଇ ଜିଲ୍ଲାପାଳ ଗତକାଲି ବୈଠକ କରିଛନ୍ତି ଏବଂ ବିଶେଷ କରି ଯୋଗାଣ ବିଭାଗଙ୍କ ଉପରେ ଦାୟିତ୍ୱ ରହିଛି କେମିତି ଖାଦ୍ୟ ସାମଗ୍ରୀ ମହଜୁଦ ରହିବେ। ବିଶେଷ କରି 16ଟି ଅସ୍ଥାୟୀ ବାତ୍ୟା ଶିବିର କରାଯାଇଛି, 4ଟି ସ୍ଥାୟୀ ବାତ୍ୟା ଶିବିର ରହିଛି। ସେହି ଶିବିରରେ କେମିତି ଖାଦ୍ୟ ସାମଗ୍ରୀ ମହଜୁଦ ରଖାଯିବ, ବିଶେଷ କରି ଯେଉଁ ଲୋ ଲାଇଂ ଏରିଆ କିମ୍ବା ଯେଉଁ ଜାତୀୟ ରାଜପଥ ଉପରେ ଯଦି କିଛି ୱାଟର ଲଗିଂ ହୁଏ ଏବଂ ଯଦି ଟ୍ରାଫିକ୍ ଜାମ୍ ହୁଏ, ସେଠାରେ ମଧ୍ୟ କେମିତି ଡ୍ରାଇଭର କୁହନ୍ତୁ କିମ୍ବା ଗାଡ଼ି ଚାଳକ କୁହନ୍ତୁ, ପ୍ୟାସେଞ୍ଜର କୁହନ୍ତୁ, ସେମାନଙ୍କୁ କେମିତି ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଲ୍ୟାଣ୍ଡସ୍ଲାଇଡ୍ କିମ୍ବା ଭୂସ୍ଖଳନ ପ୍ରବଣ ଯେଉଁ ଅଞ୍ଚଳ ରହିଛି, ଆପଣ ଯଦି ଦେଖିବେ ବଣ୍ଡା ଘାଟି, ବାୟାପଡ଼ା ଘାଟି, ଏହିସବୁ ଅଞ୍ଚଳ, ଚିତ୍ରକୋଣ୍ଡାରେ ମଧ୍ୟ ଭୂସ୍ଖଳନର ଅନେକ ଖବର ଆସିଥାଏ। ତେଣୁ GRS ଠାରୁ ଆରମ୍ଭ କରି ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି କେମିତି ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆରେ କେମିତି ନଜର ରଖିବେ। ଏଥିସହ ଡାକ୍ତରଖାନା, ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ କର୍ମଚାରୀ ସମସ୍ତଙ୍କୁ ଆଲର୍ଟରେ ରଖାଯାଇଛି। ସମସ୍ତ ଡାକ୍ତରଖାନାରେ ଔଷଧପତ୍ର ମହଜୁଦ ରହିବ। 7 ଦିନ ପାଇଁ ଡିଜେଲ ଏବଂ ଜେନସେଟ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିବ। ଏଥିପାଇଁ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଠିକ ଅଛି, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ମୋନ୍ଥାକୁ ନେଇକି।
ମୋଟାମୋଟି ଗୋଟେ ବ୍ୟାପକ ପ୍ରସ୍ତୁତି ଆମେ ଦେଖିପାରୁଛୁ ଯେହେତୁ।
ମାଲକାନଗିରିର ଇଏ ହେଉଛି ବ୍ୟଗ୍ରତା ଏ ସମ୍ଭାବ୍ୟ ବାତ୍ୟାକୁ ନେଇ। ଦେବବ୍ରତ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଛତ୍ରପୁରରୁ ପ୍ରତିନିଧି ଯୋଡ଼ି ହେଉଛନ୍ତି ଭଗବାନ। ଭଗବାନ, ସମ୍ଭାବ୍ୟ ବାତ୍ୟାକୁ ନେଇକି ଆପଣ ଗଞ୍ଜାମରେ, ଛତ୍ରପୁରରେ କ'ଣ ପ୍ରସ୍ତୁତ ଦେଖୁଛନ୍ତି? କାହିଁକିନା ଗୋଟେ ରେଡ୍ ଜୋନ୍ ଭିତରେ ରହୁଛି।
ନିଶ୍ଚିତ ଭାବରେ ଆମେ ଯଦି କହିବା, ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। ଆମେ ଗୋଟେ ପ୍ରକାର ଦେଖିଲେ ଜିଲ୍ଲାପାଳଙ୍କ ଗୋଟେ ମୁଖ୍ୟ ରହିଛି ଯେ ଏ ବର୍ଷ ଯେଉଁ ବାତ୍ୟା ଆସୁଛି ତାହାକୁ ନେଇ ଜିରୋ କାଜୁଆଲିଟି, ମାନେ କୋଉଠି କୌଣସି ସ୍ଥାନରେ ବି କିଛି ଅସୁବିଧା ହେବ ନାହିଁ ଏବଂ ଯେଉଁଠି ଯାହା ଅସୁବିଧା ହେବ ସାଙ୍ଗେ ସାଙ୍ଗେ ତାହାକୁ ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆମେ ବର୍ତ୍ତମାନ ଅଛୁ ଯେଉଁ ଆର୍ଯ୍ୟପଲ୍ଲୀ ଗାଁର ଯେଉଁ ସମୁଦ୍ର ରହିଛି, ସମୁଦ୍ର ପାଖରେ ଅଛୁ ଏବଂ ଆମ ସହିତ ଆର୍ଯ୍ୟପଲ୍ଲୀ ଗ୍ରାମର କିଛି ଲୋକ ମଧ୍ୟ ଯୋଡ଼ି ହୋଇଛନ୍ତି, ସାଗର ମିତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା ଏବଂ ପଚାରି ବୁଝିବା ଏଇ ଯେଉଁ ବାତ୍ୟା ଆସୁଛି ମନ୍ଥା, ଏହାକୁ ନେଇ ସେମାନେ କିପରି ଭାବେ ପ୍ରସ୍ତୁତ, କାରଣ ବାତ୍ୟା ଯେତେ ପାଖେଇ ପାଖେଇ ଆସୁଛି ଲୋକମାନଙ୍କ ଭୟ ମଧ୍ୟ ସେତେ ବଢ଼ିବାରେ ଲାଗିଛି। କ'ଣ କହୁଛନ୍ତି, କ'ଣ
ତ ବାତ୍ୟାର ମୋନ୍ଥାର ପ୍ରଭାବ ବହୁତ ପରିମାଣରେ ପଡ଼ିଲାଣି। ପବନ ବି ଜୋର ଆରମ୍ଭ ହେଲାଣି ଏବଂ ବର୍ଷା ବି ଟିକେ ଟିକେ ହେଇଥିଲା ଏବଂ ଆରମ୍ଭ ହେବାରେ ଲାଗିଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ କାଲି ଏକ ଜରୁରୀ ସୂଚନା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ପ୍ରଶାସନ ପକ୍ଷରୁ ବି ପ୍ରସ୍ତୁତ କରାଯାଇଛି ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କୁ ଯେମିତି ସ୍ଥାନାନ୍ତର କରିକି ବାତ୍ୟା ସ୍ଥଳୀ ନିୟୋଜିତ କରିବା ପାଇଁ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଆହୁରି ତତ୍ପର ହେଇକି ଲୋକମାନଙ୍କୁ ଯେମିତି ଏଠି ସୁବିଧା ରହିବ ସେ ପ୍ରତି ଧ୍ୟାନ ଦେବେ ବୋଲି ଅନୁରୋଧ କରୁଛୁ।
ନିଶ୍ଚିତ ଭାବରେ ଆମ ସହିତ ସାଗର ମିତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ସାଗର ମିତ୍ର, ତାଙ୍କ ସହିତ କଥା ହେବା। କ'ଣ ସବୁ ରହିଛି ଲୋକମାନଙ୍କୁ ସଚେତନତା କରାଯିବ?
ସରକାରଙ୍କ ଆଦେଶ ଅନୁସାରେ ଲୋକମାନଙ୍କୁ ସଚେତନ କରାଯାଇଥିଲା ଯେ ପବନର ବେଗ ବଢ଼ିବାର ଅଛି, ମାନେ 50ରୁ 60 ଭିତରେ ଥିବ ଆଉ ସମୁଦ୍ରଟା ଅଶାନ୍ତି ରହିବ। ସେଥିପାଇଁ ତମେ କିଏ ସମୁଦ୍ର ଭିତରେ କିଏ ରୁହନ୍ତୁ ନାହିଁ। ସେଥିପାଇଁ ଯିଏ ଯିଏ ଯାଇଛନ୍ତି ତାଙ୍କୁ ସମସ୍ତଙ୍କୁ ତୁରନ୍ତ ଫେରି ଆସିବା ପାଇଁ ସମସ୍ତଙ୍କୁ କୁହାଯାଇଛି ଆଉ ତାଙ୍କର ଡଙ୍ଗା, ଜାଲ, ଇଞ୍ଜିନ୍ ସବୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ତାଙ୍କୁ ସମସ୍ତଙ୍କୁ କୁହାଯାଇଛି।
ଦେଖନ୍ତୁ, ଯଦି ଆମେ କହିବା ବାତ୍ୟା ଆଶ୍ରୟସ୍ଥଳୀ ବାତ୍ୟା
ଠିକ ଅଛି ଭଗବାନ, ଆପଣ ଚର୍ଚ୍ଚା କରୁଥିଲେ ଯେ ଧୀବରମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି, ବାତ୍ୟା ଆଶ୍ରୟସ୍ଥଳୀର କଥା, ଏ କଥା ମଧ୍ୟ ଚର୍ଚ୍ଚା କରୁଥିଲେ। ପରବର୍ତ୍ତୀ ସମୟରେ ୟାକୁ ନେଇକି ବିସ୍ତୃତ ଚର୍ଚ୍ଚା ହେବ। ଭଗବାନ ଦାସ ଥିଲେ ଛତ୍ରପୁରରୁ, ଏ ସମ୍ପର୍କରେ ଅଧିକ ଚିତ୍ର ଦେଖାଉଥିଲେ। ସମୁଦ୍ର ଆଗକୁ ମଧ୍ୟ ଆହୁରି ଅଶାନ୍ତ ହେବ। ଇଏ ଚିତ୍ର ମାଲକାନଗିରିଠୁ ନେଇକି ଗଞ୍ଜାମ ପର୍ଯ୍ୟନ୍ତ।